ସାଉଥ୍ ଷ୍ଟାର ନାଗାଙ୍କ ବିବାହକୁ ନେଇ ବଢ଼ିଲା ଚର୍ଚ୍ଚା। ଦ୍ୱିତୀୟ ବିବାହ ଦିନ ପ୍ରଥମ ବିବାହର ଛାଡ଼ପତ୍ରର କାରଣ ଆସିଲା ସାମ୍ନାକୁ। ନିଜ ଦ୍ୱିତୀୟ ବିବାହର ତାରିଖକୁ ଲୁଚାଇଥିଲେ ନାଗା। କାରଣ ଖୋଲିଦେଲା ସାମନ୍ଥାଙ୍କ ପୋଷ୍ଟ। ସାଉଥ୍ ଷ୍ଟାର ନାଗା ତାଙ୍କ ଫିଲ୍ମକୁ ନେଇ ଯେତିକି ଚର୍ଚ୍ଚାରେ ନଥାନ୍ତି, ତାଠାରୁ ବେଶୀ ଚର୍ଚ୍ଚାରେ ରୁହନ୍ତି ନିଜ ପ୍ରେମ ଓ ବିବାହକୁ ନେଇ। ତେବେ ଆଜି ସନ୍ଧ୍ୟା 8ଟାରେ ସେ ତାଙ୍କ ପ୍ରେମିକା ତଥା ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କୁ ଦ୍ୱିତୀୟ ବିବାହ କରିବାକୁ ଯାଉଥିବା ବେଳେ ତାଙ୍କ ପ୍ରଥମ ବିବାହ ଓ ବିଚ୍ଛେଦକୁ ନେଇ ଚର୍ଚ୍ଚା ଏବେ ବି ଥମିନି। ନାଗା ଚୈତନ୍ୟ ଏବଂ ସାମନ୍ଥା ରୁଥ୍ ପ୍ରଭୁ 2017ରେ ପରସ୍ପରକୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର ବିବାହ ଫଟୋ ତାଙ୍କ ପ୍ରଶଂସକଙ୍କ ଦ୍ୱାରା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ସେ ସମୟରେ ପ୍ରଶଂସକମାନେ ଉଭୟଙ୍କ କେମିଷ୍ଟ୍ରିକୁ ଆଜି ବି ଖୁବ୍ ପସନ୍ଦ କରନ୍ତି। କିନ୍ତୁ ହଠାତ୍ 2021 ମସିହାରେ ଦୁହେଁ ପ୍ରଶଂସକଙ୍କୁ ଝଟକା ଦେଇ ଉଭୟଙ୍କ ବିବାହ ବିଚ୍ଛେଦକୁ ସର୍ବସମ୍ମୁଖକୁ ଆଣିଥିଲେ। ତେବେ ଅକସ୍ମାତ୍ ଉଭୟଙ୍କ ଏମିତି ନିଷ୍ପତ୍ତି ବା ଛାଡ଼ପତ୍ର ଘୋଷଣା ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଏଣୁ ପ୍ରଶଂସକଙ୍କ ପାଇଁ ଦୁହେଁ ଏକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ଜାରି କରିଥିଲେ। ସେହି ପୋଷ୍ଟରେ ଲେଖିଥିଲେ, "ଏହି ପୋଷ୍ଟଟି ଆମ ପ୍ରଶଂସକଙ୍କ ପାଇଁ। ବହୁ ଚିନ୍ତା ଏବଂ ବୁଝାମଣା ପରେ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ଭାବରେ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଆଶା କରୁଛୁ ପ୍ରଶଂସକମାନେ ଆମକୁ ସମର୍ଥନ କରିବେ ଏବଂ ଏହି କଷ୍ଟ ସମୟରେ ଆମକୁ ଗୋପନୀୟତା ପ୍ରଦାନ କରିବେ।" ଏହାପରେ ସାମନ୍ଥା ଏବଂ ନାଗା ସବୁଦିନ ପାଇଁ ଅଲଗା ହୋଇଗଲେ। ସେ ନେଇ ଅନେକ ବାଦ ବିବାଦ ଓ ଆଲୋଚନା ହୋଇଥିଲା। ଭିନ୍ନ ଭିନ୍ନ ପ୍ରକାରର ଗସିପ୍ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏକ ରିପୋର୍ଟ ଅନୁଯାୟୀ ନାଗାଙ୍କ ପରିବାର ସାମନ୍ଥାଙ୍କ ବୋଲ୍ଡ ଭୂମିକା ପାଇଁ ବିରୋଧ କରୁଥିଲେ। ଉଭୟଙ୍କ ଜୀବନର ଭିନ୍ନ ଲକ୍ଷ୍ୟ ମଧ୍ୟ ଏହା ପଛର ଆଉ ଏକ କାରଣ ଥିଲା। ଏହା ବିଷୟରେ କଥାବାର୍ତ୍ତା କରୁଥିବା ବେଳେ ନାଗା କହିଥିଲେ ଯେ ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ନିଷ୍ପତ୍ତି। ସେ କହିଥିଲେ ଯେ ଏହା ତାଙ୍କ ଜୀବନର ସବୁଠୁ ବଡ଼ ଏକ ଦୁର୍ଭାଗ୍ୟଜନକ ଏବଂ ଯନ୍ତ୍ରଣାଦାୟକ ନିଷ୍ପତ୍ତି। ସାମନ୍ଥା ଏବଂ ମୁଁ ଦୁହେଁ ମିଶି ଅଲଗା ହେବାର ନିଷ୍ପତ୍ତି ନେଇଥିଲୁ। ଏହି ନିଷ୍ପତ୍ତି ଶାନ୍ତିପୂର୍ଣ୍ଣ ଭାବେ ନିଆଯାଇଥିଲା ସତ, ମାତ୍ର ଏହା ଆମ ଦୁହିଁଙ୍କ ପାଇଁ ବେଶ୍ ହୃଦୟସ୍ପର୍ଶୀ ଥିଲା। ଆମେ ପରସ୍ପରର ଜୀବନ ଲକ୍ଷ୍ୟ ଏବଂ ସମ୍ମାନ ସହିତ ଜୀବନରେ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଛୁ। ଏ ବିଷୟରେ ମତ ଦେଇ ସାମନ୍ଥା କହିଥିଲେ, ଜଣେ ମହିଳା ହେବା, କାମ କରିବା, ଗ୍ଲାମର ଦୁନିଆରେ ସକ୍ରିୟ ରହିବା, ପ୍ରେମରେ ପଡ଼ିବା ଏବଂ ପରେ ସେଥିରୁ ବାହାରକୁ ଆସିବା, ଏସବୁ ପାଇଁ ବହୁତ ସାହସ ଦରକାର। ମୋର ଏହି ଯାତ୍ରା ପାଇଁ ମୁଁ ଗର୍ବିତ। ମୋତେ ମୋର ପ୍ରଶଂସକ ଅବମାନନା କରିବେ ନାହିଁ ବୋଲି ମୋର ଆଶା। ଏହା ସହ ମୋର ଆଶା ଯେ ମୋର ଗୋପନୀୟତାକୁ ସମ୍ମାନ ଦିଆଯିବ। ବର୍ତ୍ତମାନ ନାଗା ଚୈତନ୍ୟ ତାଙ୍କ ଜୀବନରେ ଆଗକୁ ବଢ଼ିଛନ୍ତି। ସେ ଡିସେମ୍ବର 4ରେ ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କୁ ବିବାହ କରିବାକୁ ଯାଉଛନ୍ତି। ସେମାନଙ୍କର ବିବାହ ପୂର୍ବରୁ ବିବାହ ରୀତିନୀତିର ଅନେକ କାର୍ଯ୍ୟକ୍ରମର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିବାହ କାର୍ଡରେ ଲିଖିତ ତଥ୍ୟ ଅନୁସାରେ ସେମାନଙ୍କର ବିବାହ ଅନ୍ନପୂର୍ଣ୍ଣା ଷ୍ଟୁଡିଓରେ ଆୟୋଜିତ ହେବ। ସେମାନଙ୍କ ବିବାହ ରୀତିନୀତି ତେଲୁଗୁ ବ୍ରାହ୍ମଣ ପରମ୍ପରା ଅନୁଯାୟୀ କରାଯିବ ଏବଂ ବିବାହ ରୀତି 8 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ତେବେ ସାମନ୍ଥା ଓ ନାଗାଙ୍କ ଯୋଡ଼ି ପରି ଶୋଭିତା ଓ ନାଗାଙ୍କ ଯୋଡ଼ିକୁ କେତେ ଲୋକପ୍ରିୟତା ମିଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.